ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel. So ଏଇଟା ଦେଖନ୍ତୁ, ମୁଁ ସକାଳୁ ଉଠି ଯାଇଛି। ଉଠିକିନା ନା ପାଣି ପିଇ ନେଲି ଫାର୍ଷ୍ଟ, କାହିଁକିନା ମୁଁ ସକାଳୁ ଉଠିବା ଫାର୍ଷ୍ଟ ପାଣି ପିଏ। ପାଣି ପିଇକିନା ସେଠି ଯାହା ବି ରାତିର ବାସନ ଫାସନ ଥିଲା ନା, ତାକୁ ମଜାମଜି କରି ଦେଖନ୍ତୁ ମୋ କିଚେନ୍କୁ କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେଇଛି। ତ କିଚେନ୍ କାମ ସାରିଲା ପରେ ମୁଁ ଯାଇଥିଲି, ଯାଇକିନା କି ଗାଧେଇ ପାଧେଇକିନା କାମ ସାରିକି ପୁରା ଠାକୁର ପୂଜା ହେରିକା କରିକି, ସବୁ ଘର ଫର ଓଳାଓଳି କରିକି, ସବୁ କାମ ସାରିକିନା ମୁଁ ଆସିଲି କିଚେନ୍କୁ, କାହିଁକିନା ମୋତେ ଟିଫିନ୍ ବନେଇବାର ଥିଲା, ବ୍ରେକଫାଷ୍ଟ ମୋ ପୁଅ ପାଇଁ ଆଉ ମୋ ପାଇଁ। ଆଉ ମୁଁ ବ୍ରେକଫାଷ୍ଟରେ ବନେଇ ନେଲି ଆଳୁ ପରଟା। ଆଉ ବାକି ଲୋକଙ୍କ ପାଇଁ ମାନେ ସବୁ ରେଡ଼ି ହେଇକି ଥିଲା, ସେ ପଛରେ ଶାଶୁ ବନେଇ ନେଲେ। ମାନେ ତାଙ୍କୁ ଆଳୁ ପରଟା ଖାଇବାର ନଥିଲା, ତ ପରଟା ଆଳୁଦମ କରିନେଇଥିଲେ, ତ ସେ ପଛରେ ଖାଇଲେ। ବଟ୍ ଆମେ ଖାଲି ମୁଁ ମୋ ପାଇଁ, ମୋ ପୁଅ ପାଇଁ ଆଳୁ ପରଟା, ଆଉ ଖାଲି ଆଳୁ ପରଟା ହିଁ ବନେଇକି ନେଇଯାଇଥିଲି, ଆଉ କିଛି ବନେଇ ନଥିଲି। ଏଇଟା ଦେଖନ୍ତୁ, ଆଳୁ ସିଝେଇ ନେଇଥିଲି। ଆଳୁ ସିଝେଇଲା ପରେ ଏଇଟା ଦେଖନ୍ତୁ, ତା ଦେହରେ ପିଆଜ କାଟିକିନା ବସେଇ ଦେଇ। ତ ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା କାଟିକିନା ବି ତା ଦେହରେ ପକାଇ ନେଲି। ପକାଇ ସାରିଲା ପରେ ମୁଁ ହାତରେ ମ୍ୟାସ୍ କରୁଥିଲି, ବଟ୍ ବହୁତ ଜୋରରେ ଗରମ ଥିଲା, ତ ସେଥିପାଇଁ ଗ୍ଲାସ୍ ପଛପଟେ ନା ମୁଁ ତାକୁ ଆଗ ଭଲସେ ମ୍ୟାସ୍ କରିନେଲି। ସେ ଟିକେ ଥଣ୍ଡା ହେଇଗଲା, ତାପରେ ମୁଁ ହାତରେ ତାକୁ ଭଲସେ ଚକୁଡ଼ିକିନା ରଖିନେଲି, ମସଲାଟା ପ୍ରିପେୟାର କରିନେଲି। କାହିଁକିନା ଆଳୁ ପରଟାରେ ନା ମୁଁ ଆଉ ବେଶୀ କିଛି କଞ୍ଚା ଲଙ୍କା ତ ମୁଁ ଖାଏ, ବଟ୍ ମୋ ପୁଅ ତ ଖାଇବନି ନା, ତ ରାଗ ମୁଁ ବିଲକୁଲ ବି ପକେଇନି। ତ ଆଳୁରେ ମ୍ୟାଗି ମସଲା, ପିଆଜ ବାସ୍ ଦେଇକି ତାକୁ ଗୋଳେଇ ଗାଳେଇ ରଖିନେଲି। ତାପରେ ଅଟା ବି ଶାଶୁ ଚକଡ଼ି ଦେଇଥିଲେ, କାହିଁକିନା ମୁଁ ଇଆଡ଼େ ବାକି କାମ କରୁଥିଲି, ତ ଶାଶୁ ସିଆଡ଼େ ତାଙ୍କର ଅଟା ଫଟା ଚକଡ଼ି ଦେଇଥିଲେ। ଚକଡ଼ି ଦେଇକିନା ଦେଖନ୍ତୁ, ମୁଁ ଏବେ ଯେମିତି ପିଠା ଗଢ଼ନ୍ତି, କାକରା ପିଠା, ସେମିତି ଅଟାଟାକୁ ଟିକେ କରିକିନା ତା ମଝିରେ ଆଳୁ ଦେଇକିନା ପିଠା ଟାଇପ୍ର କରିକିନା ତାକୁ ବେଲି ଦେବି। ବେଲିକିନା ତାକୁ ସେକିବା ପାଇଁ ଛାଡ଼ିଦେବି। ମାନେ ସେକିବା ପାଇଁ ତାୱା ମୁଁ ଅଲରେଡ଼ି ବସେଇ ନେଇଛି। ବସେଇ ନେଇଛି ତାୱା, ତ ବସେଇ ତାୱା ବି ତାତିଗଲାଣି। ତା ଉପରେ ମୁଁ ପକାଇ ନେଇଛି, ଦେଖନ୍ତୁ, ପରଟାଟାକୁ। ସେ ସେକି ହେବ, ତା ମଝିରେ ମୁଁ ଅଲଗା ଆଉ ଗୋଟେ, ମାନେ ଚାରିଟା ପରଟା ମୁଁ କରିଥିଲି, ତ ମୋର ତିନିଟା, ମୋ ପୁଅର ଗୋଟେ। ତ ଏଇଟା ମୁଁ ଆଉ ଗୋଟେ ପରଟା ପ୍ରିପେୟାର କରି ନେଉଛି, କାହିଁକିନା ଛୋଟ ଛୁଆ ନା, ସକାଳୁ ମୋ ପୁଅ ତ ସବୁବେଳେ ଜିଦି କରିବ, ମୋତେ କେକ୍ ଦେ, ବାହାରୁ କ'ଣ ବନେଇକି ଦେ, ପାସ୍ତା ଦେ, ଚାଉମିନ୍ ଦେ। ତ ଆଳୁ ପରଟାଟା ବି ଭଲ ଜିନିଷ, କିଛି ଖରାପ ଜିନିଷ ନୁହେଁ। ତ ଘରେ ପ୍ରିପେୟାର କରି ଦେବାଟା ପିଲାଙ୍କ ପାଇଁ ବି ବେଷ୍ଟ। ଆଉ ମୁଁ ଜବ୍ ଲାଇନ୍ରେ, ମାନେ ମୁଁ ବି ଟିଚରସିପ୍ କରେ ନା, ତ ମୋତେ ସବୁଦିନ ଟାଇମ୍ ତ ହୁଏନି, ଫିର୍ ବି ଯେଉଁଦିନ ଯେମିତି ଟାଇମ୍ ହୁଏ ମୁଁ ତା ପାଇଁ ରେଡ଼ି କରିନିଏ ଟିଫିନ୍। ତ ଏଇଟା ଦେଖନ୍ତୁ, ମୁଁ ଏବେ ତେଲ ଦେଇକିନା ସେକି ନେଉଛି ପରଟାଟାକୁ। ଏଇଟା ସେକି ହେଇସାରିଲା ପରେ ମୁଁ ନେକ୍ସଟ ଏମିତି ହିଁ ଚାରିଟା ଯାକ ପରଟା ସେକି ନେବି। ଏଇଟା ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଫାଷ୍ଟ ପରଟା। ଏଇ ପରଟା ହେଇସାରିଲା ପରେ ଏଇଟା ମୁଁ ମୋ ଟିଫିନ୍ ପ୍ୟାକ୍ କରୁଛି। ତାପରେ ଆଉ ଗୋଟେ ଛୋଟ ଟିଫିନ୍ ତାର, ମୋ ପୁଅର ଗୋଟେ ପରଟା ହେଲେ ହିଁ ତାର ହେଇଯିବ, କାହିଁକିନା ଦୁଇଟା ରୁଟି ସହିତ ସମାନ। ବହୁତ ବଡ଼ ବଡ଼ ଅଟା ନେଇଥିଲି ଗୁଳା। ତ ଏଇଟା ମୋ ଟିଫିନ୍, ଏଇଟା ମୋ ପୁଅର ଟିଫିନ୍। ମୁଁ ପ୍ୟାକ୍ କରିନେଉଛି। ପ୍ୟାକ୍ କଲା ପରେ ମୁଁ ଯିବି ରେଡ଼ି ହେବାକୁ। ରେଡ଼ି ହେଇକିନା ଯାଇକି ସ୍କୁଲ ପାଇଁ ବାହାରିବି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏଠି ମୋ ହଜବେଣ୍ଡ ମୋତେ ନେଉଛନ୍ତି, ମୋତେ ଆଉ ମୋ ପୁଅକୁ ସ୍କୁଲରେ ଛାଡ଼ିବାକୁ। ସ୍କୁଲରୁ ଆସିକି ଆପଣଙ୍କ ସହିତ କଥା ହେବି ପୁଣି ଥରେ। ସୋ ମୁଁ ଆସିକି ଘରେ ପହଞ୍ଚିଲି ଏବେ ସ୍କୁଲରୁ। ତାପରେ ଯାଉଛି କ'ଣ ଲଞ୍ଚ କରିବି। ଲଞ୍ଚ କରିସାରିକିନା ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲେ ମୋର ଟ୍ୟୁସନ୍ ପିଲା ଆସିବେ, ଟ୍ୟୁସନ୍ ପିଲାଙ୍କୁ କରିବି, ଟ୍ୟୁସନ୍ ପିଲାଙ୍କୁ ଟ୍ୟୁସନ୍ କରିବି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ଭିଡ଼ିଓରେ ହେଉଛି। ତ ଇଭିନିଂରେ ଭିଡ଼ିଓ ଦେବି। ଚାଲନ୍ତୁ ଆଗ ଲଞ୍ଚ କରିବା। କ'ଣ ଲଞ୍ଚ କରୁଛି ସେଇଟା ଦେଖାଉଛି ଆପଣଙ୍କୁ। ଓକେ, ଦେଖନ୍ତୁ, ଏଠି ଅଛି ଭାତ, ଇଏ ହେଉଛି କୋବି ଆଳୁ ତରକାରୀ। ଝୋଳ ବହୁତ ଅଧିକ ହେଇଯାଇଛି, ତ କୋବି ଆଳୁ ତରକାରୀ, ଇଏ ହେଉଛି ଆଚାର। ମୁଁ ଏବେ ଖାଇ ନେବି। ଚାଲନ୍ତୁ ଖାଇକିନା। ଏଇଟା ହେଉଛି ମେନ୍ ଜିନିଷ।
ମାନେ ଖାଇବା ଯେମିତି ବି ହେଇଥାଉ, ଏଇଟା ଏଇଟା ଦେଖନ୍ତୁ, ଏଇ ପାଖରୁ ଦେଖଉଛି। ମେନ୍ ଜିନିଷଟା ହେଉଛି ଏଇଟା। କୋବି। ଚାଲନ୍ତୁ, ମୁଁ ଖାଇସାରି କଥା ହେଉଛି। ଓକେ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲି। ଖାଇସାରିଲା ପରେ ମୁଁ ଯାଉଛି ଟିକେ ଶୋଇବି, କାହିଁକି ନା ସ୍କୁଲ ଆସିଲା ପରେ ମୁଁ ଟିକେ ରେଷ୍ଟ ନେଇନିଏ। ଯଦି ରେଷ୍ଟ ନ ନେବି ନା, ମୋତେ ବହୁତ ଜଲ୍ଦି ନିଦ ଆସେ। ଉଠିଲା ପରେ ମୋତେ ଟ୍ୟୁସନ୍ ଛୁଆ ଆସିବେ, ତାଙ୍କୁ ଟ୍ୟୁସନ୍ କରିବାର ଅଛି, ତା ସହିତ ପୁଣି ରୋଷେଇ ବାସ ବି କରିବାର ଅଛି। ରାତିରେ ସମସ୍ତେ ଖିଆପିଆ କରିବେ। ତ ସେଥିପାଇଁ ମୁଁ ଅବିକା ଘଣ୍ଟେ ଶୋଇଯିବି। ଶୋଇକି ଉଠିକି ନା ମୁଁ କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ କଥା ହେଉଛି ଶୋଇକି ଉଠିକି। ଓକେ, ଚାଲନ୍ତୁ, ମୁଁ ଶୋଇକି ଉଠି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଶୋଇ ମାନେ ନିଦ ହିଁ ହେଲାନି। ଶୋଇବାକୁ ତ ଗଲି, ବଟ୍ ନିଦ ହିଁ ହେଲାନି। ସେଥିପାଇଁ ବାସ୍ 45 ମିନିଟ୍ ଖଣ୍ଡେ ଗଡ଼ପଡ଼ ହେଇକିନା ଏବେ ଉଠିଲି। ଚାଲନ୍ତୁ ଯିବା। ତ ସକାଳେ ପଇଡ଼ ପିଇ ପାରିନଥିଲି, ତ ଥୁଆ ହେଇଛି ପଇଡ଼, ଗୋଟେ ପିଇଦେବି ଯାଉଛି। ମାନେ ଏପର୍ଯ୍ୟନ୍ତ ବି ନିଦ ନିଦ ଆଖି ଲାଗୁଛି। ରାତି ହେଲେ ଜଲ୍ଦି କାମ କରି ଶୋଇପଡ଼ିବି ସାରିକିନା। ତ ଚାଲନ୍ତୁ, ପଇଡ଼ ପିଇ ନେବା, ଚାଲନ୍ତୁ। ଏଇଟା ଦେଖନ୍ତୁ ମୋର ପଇଡ଼। ମୋ ହଜବେଣ୍ଡ ସକାଳେ ଆଣି ମୋ ପାଇଁ ରଖିଦେଇଥିଲେ ପଇଡ଼, ମୁଁ ପିଇନଥିଲି। ତ ଏବେ ଯାଉଛି ପିଇ ନେବି ପଇଡ଼କୁ। ତାକୁ ମୁଁ ଛୁରୀରେ କାଟି ନେଉଛି, କାଟିକିନା ଗ୍ଲାସ୍ରେ ବାହାର କରିବି। ମାନେ ଆଜିକାଲି ପଇଡ଼ ତା ଦେହରେ ପାଣି ହିଁ ପୁରା କମ୍ ରହୁଛି। ପୁରା ଠକୁଛନ୍ତି ଭଲ ଭାବରେ, ପଇସାକୁ ପଇସା ନେଉଛନ୍ତି ଆଉ ଠକୁଛନ୍ତି ବି ଭଲ ଭାବରେ। ମାନେ ଅଧା ଗ୍ଲାସ୍ ବି ପାଣି ବାହାରିଲାନି। ମୁଁ ଦେଖେଇବି ଆପଣଙ୍କୁ, ଅଧା ଗ୍ଲାସ୍ ବି ପାଣି ବାହାରିଲାନି ତା ଦେହରୁ। ଏଇଟା ଦେଖନ୍ତୁ, ମୁଁ ପଇଡ଼ଟାକୁ କାଟି ନେଇଛି। କାଟି ସାରିକିନା ବାହାର କରିନେବି। ଫାଷ୍ଟ ତ କାଟିଲି, ସେଇଟା ହେଲାନି, ଭଲ ଭାବରେ କଟି ନଥିଲା। ତାପରେ ପୁଣି ଆଉ ଟିକେ ତା ଦେହରେ କଟ୍ ଲଗେଇକି ପାଣିକି ବାହାର କଲି ମୁଁ। ସକାଳ ବେଳା ମୁଁ ପିଇନଥିଲି। ମୋତେ ପଇଡ଼ ପାଣି ବହୁତ ପସନ୍ଦ, ତ ମୁଁ ସକାଳ ବେଳା ପିଇନଥିଲି, ତ ସନ୍ଧ୍ୟା ଟାଇମିଂରେ ଟିକେ ପିଇନେଲି ପାଣି। ତ ପିଇ ସାରିଲା ପରେ ଏଠି ମୋ ସହିତ ବାପା କଥା ହେଉଥିଲେ ନା, ସେଥିପାଇଁ ମୋତେ ଏଟାକୁ ମ୍ୟୁଟ୍ କରିବାକୁ ପଡ଼ିଲା। ଆଉ ଟିଭି ବି ଚାଲିଥିଲା, ତ ସେଥିପାଇଁ ମୁଁ ଭଏସ୍ ଆ ଦେହରେ ଦେଉଛି। ତ ଦେଖନ୍ତୁ, ପଇଡ଼ ପାଣି ବାହାରିଗଲା, ମାନେ ଅଧା ଗ୍ଲାସ୍ ବି ବାହାରିଲାନି। ମାନେ କାଚ ଗ୍ଲାସ୍ ବୋଲି ଟିକେ ଦେଖାଯାଉଛି, ହଁ ଏତେ, ମାନେ ଷ୍ଟିଲ୍ ଗ୍ଲାସ୍ ହେଇଥିଲେ ଷ୍ଟିଲ୍ ଗ୍ଲାସ୍ର ଅଧା ବି ହେଇନଥାନ୍ତା। ମାନେ ଏତେ କମ୍ ପାଣି ତା ଦେହରୁ ବାହାରିଲା। ଆଉ ମୁଁ ଏଇଟା ଚେକ୍ କରୁଥିଲି, ଏଇଟା ନାଳି କି ନାହିଁ। ଆ ଦେହରେ ନାଳି ଫାଳି କିଛି ନଥିଲା। ଆଉ ମୋତେ ଟିକେ ନାଳି ଖାଇବା ବହୁତ ପସନ୍ଦ ପଇଡ଼ର। ଆଉ ଏଠି ଦେଖନ୍ତୁ, ମୁଁ ପଇଡ଼ ପାଣି ପିଇ ନେଉଛି। ପିଇ ସାରିଲା ପରେ ମୋର ଟ୍ୟୁସନ୍ ପିଲା ଆସିଯାଇଥିଲେ। ଏଇଟା ଦେଖନ୍ତୁ, ଟ୍ୟୁସନ୍ ପିଲା ଏଠି ମୋର ବସିଛନ୍ତି ସବୁ। ଏଇଟା ଗୋଟେ ହାଇ ମାରୁଛି ଅଳସୁଆ।
କେଡ଼େ ବଡ଼ ହାଇ ମାରୁଛୁ?
ଦେଖନ୍ତୁ।
ଶୋଇନଥିଲୁ? ହାଇ କ'ଣ ମାରୁଛୁ?
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଏମିତି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖାହେଲେ ପୁଣି କାଲି ଦେଖିବି କ'ଣ କ'ଣ କଲି କ'ଣ ନାହିଁ, କାଲି ସେ ଭିଡ଼ିଓ ସେୟାର କରିବି। ତ ଆଜି ତ ରହୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ମୋ ଭିଡ଼ିଓ କେମିତି ଲାଗିଲା, କେମିତି ନାହିଁ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। So bye bye, good night.